ନୀତିଶ ରେଡ୍ଡୀଙ୍କୁ ସପୋର୍ଟ କଲେ ଆକାଶ ଚୋପ୍ରା, କହିଲେ ଏମିତି କଥା। ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ କ'ଣ ସେ କଥା। ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରାଯାଇଥିବା ଏକ ଭିଡ଼ିଓରେ ଟର୍ନ କ୍ରିକେଟରକୁ ବ୍ୟାଟିଂ କ୍ରମରେ ରେଡ୍ଡୀଙ୍କୁ ପ୍ରୋତ୍ସାହିତ କରିବା ଉଚିତ ବୋଲି ପଚରାଯାଇଥିଲା। ତାଙ୍କ ଉତ୍ତରରେ ଦେବାକୁ ଯାଇ ଆକାଶ ଚୋପ୍ରା କହିଥିଲେ ଯେ ମୁଁ ନ୍ୟାୟ ପାଇଯାଇଛି। ତାଙ୍କୁ ଭଲ ବ୍ୟାଟିଂ କରୁଥିବା ଦେଖି ତାଙ୍କୁ ଟିକେ ଅଧିକ ସମୟ ବ୍ୟାଟିଂ କରିବାକୁ ପ୍ରଲୋଭନ ଅଛି। ବାସ୍ତବରେ ସେ ଏହି ସମୟରେ ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଏଥିରୁ ଜଣାପଡ଼ୁଛି ଯେ ତାଙ୍କ ଅପେକ୍ଷା କେହି ଭଲ କିମ୍ବା ଅଧିକ ଆତ୍ମବିଶ୍ୱାସୀ ବ୍ୟାଟିଂ କରୁନାହାନ୍ତି। ତେଣୁ ତାଙ୍କୁ ଉପରେ ବ୍ୟାଟିଂ କରିବା ଉଚିତ। ତଥାପି ଆପଣ କାହା ସ୍ଥାନରେ ତାଙ୍କୁ ଖେଳାଇବେ? ଆପଣ କାହାକୁ ତଳେ ପଠାଇବେ? ଦୁଇ ଓପନର, ତାପରେ ଶୁଭମନ ଗିଲ୍ ଆସନ୍ତି, ତାପରେ ବିରାଟ କୋହଲି, ରିଷଭ ପନ୍ତ ଏବଂ ରୋହିତ ଶର୍ମା। କାହା ସ୍ଥାନରେ ତୁମେ ତାଙ୍କୁ ବ୍ୟାଟିଂ କରିବାକୁ ଦେବ? ତାହା ହେଉଛି ଏକ ନମ୍ବର ସୱାଲ। ଦ୍ୱିତୀୟତଃ, ସେହି ପ୍ରକାର ବ୍ୟାଟିଂ ସେ ବ୍ୟାଟିଂ କରୁଥିବା ନମ୍ବରରେ କାମ କରେ। ଯଦି ସେ ଟପ୍ ଅର୍ଡରରେ ବ୍ୟାଟିଂ କରିବାକୁ ପ୍ରସ୍ତୁତ ହୁଅନ୍ତି, ତେବେ ସେ କିପରି ଖେଳିବେ ଆପଣ ଜାଣିନାହାନ୍ତି। ସେ ବ୍ୟାଟିଂ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଏହି ସମୟରେ ମୁଁ ଜାଗା ଦେଖୁନାହିଁ ବୋଲି ସେ କହିଛନ୍ତି। ତୁମେ ତାଙ୍କୁ କିପରି ଟପ୍ ଅର୍ଡରରେ ବ୍ୟାଟିଂ କରାଇବ? ମୁଁ ଅନୁଭବ କରୁଛି ତୁମେ ତାହା କରିବାକୁ ସମର୍ଥ ହେବ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଭାବୁଛି ଯେ ସେ ବହୁତ ଭଲ ଦେଖାଯାଉଛନ୍ତି, ଭଲ ଖେଳୁଛନ୍ତି, ଭଲ ହିଟ୍ ମଧ୍ୟ ମାରୁଛନ୍ତି ଏବଂ ଆମେ ଚାରୋଟି ଇନିଂସ ଖେଳିବାର ଚମତ୍କାର ଉପାୟ ମଧ୍ୟ ଦେଖିଛୁ। ସେ ଜଣେ ବ୍ୟାଟ୍ସମ୍ୟାନ୍ ପରି ଦେଖାଯାଉଛନ୍ତି ଯିଏ ଶ୍ରେଷ୍ଠ ପାଞ୍ଚଟିରେ ବ୍ୟାଟିଂ କରିପାରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସ୍ଥାନ ନାହିଁ ବୋଲି ଚୋପ୍ରା କହିଛନ୍ତି। ତ ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।